ଏଥର ମନ୍ତ୍ରିମଣ୍ଡଳରେ ପଶ୍ଚିମକୁ ଗୁରୁତ୍ୱ। କ୍ୟାବିନେଟ୍ରେ ପ୍ରାୟ ଅଧା ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ହୋଇଛନ୍ତି। ସେହିପରି ମନ୍ତ୍ରିମଣ୍ଡଳରେ 6 ଅନୁସୂଚିତ ଜାତି ଓ ଜନଜାତି ନେତାଙ୍କୁ ସାମିଲ କରାଯାଇଛି।
ନବୀନଙ୍କ ଟିମ୍ରେ 20, ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6 ଜଣ, ସେଥିରୁ 5 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ। ଅର୍ଥାତ୍ 11 କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭିତରୁ ସିଧା 5 ଜଣ ପଶ୍ଚିମ ଓଡ଼ିଶାର।
ବିଧି ଦ୍ୱାରା ପ୍ରତିଷ୍ଠିତ।
ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ପଦ୍ମନାଭ ବେହେରା, ସୁଶାନ୍ତ ସିଂ ଏବଂ ନବ ଦାସଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଜଣେ ଦିବ୍ୟଶଙ୍କର ମିଶ୍ର ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି।
ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ।
ଯାହା ଲାଗୁଛି, ମନ୍ତ୍ରିମଣ୍ଡଳରେ ବହୁଛି ପଶ୍ଚିମା ପବନ। ନବୀନ ଖୋଦ୍ ବିଜେପୁରରୁ ବିଧାୟକ ଅଛନ୍ତି। ଦକ୍ଷିଣ ଓଡ଼ିଶାରୁ ମାତ୍ର 3 ଜଣ ସ୍ଥାନ ପାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ମାତ୍ର ଜଣେ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ ପଦ୍ମିନୀ ଦିଆନ ଏବଂ ରାୟଗଡ଼ାରୁ ଜଗନ୍ନାଥ ସାରକା। ଦକ୍ଷିଣରୁ ପୂର୍ବରୁ ମନ୍ତ୍ରୀ ଥିବା ସୂର୍ଯ୍ୟ ପାତ୍ରଙ୍କୁ ଏଥର ମିଳିବ ବାଚସ୍ପତି ପଦ। ଉପକୂଳ ଜିଲ୍ଲାରୁ 8 ଜଣ ମନ୍ତ୍ରୀ ହୋଇଛନ୍ତି। ସେଥିରୁ 3 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ। କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ରଣେନ୍ଦ୍ର ସ୍ୱାଇଁ, ପ୍ରତାପ ଜେନା, ଅରୁଣ ସାହୁ। ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ଅଶୋକ ପଣ୍ଡା, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା। ମନ୍ତ୍ରିମଣ୍ଡଳରେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଗୁରୁତ୍ୱ ମିଳିଛି। 6 ଜଣ ମନ୍ତ୍ରୀ ପଦ ପାଇଛନ୍ତି। ହାର ରହିଛି 28.57%। ଏଥିରୁ 4 ଜଣ ଆଦିବାସୀ ସୁଦାମ ମାରାଣ୍ଡି କ୍ୟାବିନେଟ୍ ପାହ୍ୟା ପାଇଥିବା ବେଳେ ଆଉ 3 ଜଣ ଆଦିବାସୀ ପ୍ରେମାନନ୍ଦ ନାୟକ, ପଦ୍ମିନୀ ଦିଆନ ଏବଂ ଜଗନ୍ନାଥ ସାରକା ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଅନୁସୂଚିତ ଜାତିରୁ ଜଣେ ପଦ୍ମନାଭ ବେହେରା କ୍ୟାବିନେଟ୍ ପାହ୍ୟା ପାଇଥିବା ବେଳେ ତୁଷାରକାନ୍ତି ବେହେରା ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ ସବୁଠାରୁ ଅଧିକ ବୟସ୍କ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ 72 ବର୍ଷ ବୟସ ହୋଇଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ।
ସର୍ବକନିଷ୍ଠ ମନ୍ତ୍ରୀ ପଦ୍ମିନୀ ଦିଆନ, ତାଙ୍କୁ 32 ବର୍ଷ ବୟସ। 20 ଜଣ ମନ୍ତ୍ରୀଙ୍କ ମଧ୍ୟରେ 30ରୁ 40 ବର୍ଷ ବୟସ ଭିତରେ 2 ଜଣ, 40ରୁ 50ରେ 4 ଜଣ ଏବଂ 50ରୁ 60 ଭିତରେ 9 ଜଣ। ଏହାସହ 60ରୁ 70 ଭିତରେ 4 ଜଣ ଓ 70ରୁ 80 ଭିତରେ ଜଣେ ମନ୍ତ୍ରୀ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ 10 ଜଣ ନୂଆ ମୁହଁ ସ୍ଥାନ ପାଇଛନ୍ତି। ସେଥିରୁ 3 ଜଣ ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଓ ରଘୁନନ୍ଦନ ଦାସ ପ୍ରଥମ ଥର ବିଧାୟକ ହୋଇ ମନ୍ତ୍ରୀ ପଦ ପାଇଛନ୍ତି। 6 ଜଣ ମନ୍ତ୍ରୀ ପଦ ଫେରି ପାଇଛନ୍ତି। ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସୁଶାନ୍ତ ସିଂ, ଅଶୋକ ପଣ୍ଡା ପୁଣି ମନ୍ତ୍ରୀ ହୋଇଛନ୍ତି। ବାଦ୍ ପଡ଼ିଛନ୍ତି ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବଦ୍ରି ପାତ୍ର, ନୃସିଂହ ସାହୁ, ଅନନ୍ତ ଦାସ, ଚନ୍ଦ୍ରସାରଥୀ ବେହେରା ଓ ସ୍ନେହାଙ୍ଗିନୀ ଛୁରିଆ। ସୂର୍ଯ୍ୟ ପାତ୍ରଙ୍କୁ ମନ୍ତ୍ରୀ ପଦ ମିଳିନଥିଲେ ମଧ୍ୟ ତାଙ୍କୁ ବାଚସ୍ପତି କରିବାକୁ ନିଷ୍ପତ୍ତି ହୋଇଛି। Bureau report, Kalinga TV.